ହରେକୃଷ୍ଣ ନଗର ଶ୍ରୀ ଶ୍ରୀ ନିତାଇ ଗୌର ଆଶ୍ରମର ବାର୍ଷିକ ଉତ୍ସବ। ବେଲକୁଣ୍ଠା ନିକଟସ୍ଥ ସାତରା ରୋଡ ସ୍ଥିତ ହରେକୃଷ୍ଣ ନଗର ଶ୍ରୀ ଶ୍ରୀ ନିତାଇ ଗୌର ଆଶ୍ରମର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମଠାଧୀଶ ରାଜେନ୍ଦ୍ର ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ଚୈତନ୍ୟ ମିଶନର ସର୍ବଭାରତୀୟ ସମ୍ପାଦକ ଶ୍ରୀପାଦ ପର୍ବତ ମହାରାଜଙ୍କ ସମେତ ପୁରୁଷୋତ୍ତମପୁର, ସୁନାବେଡ଼ା, ମୁନିଗୁଡ଼ା, ଛତ୍ରପୁର, ବ୍ରହ୍ମପୁର ଆଦି ଅଞ୍ଚଳର ମହାରାଜମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ସୁଶାନ୍ତ ମହାରଣା, ସମ୍ପାଦକ ସନ୍ତୋଷ ନାୟକ, ଉପସଭାପତି ରଙ୍କନିଧି ଗୌଡ଼, ଆଶ୍ରମର ସମସ୍ତ କମିଟି, ବ୍ରହ୍ମଚାରୀ, ଭକ୍ତ ଏବଂ ଅଞ୍ଚଳବାସୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ବିଶାଳ ସଂକୀର୍ତ୍ତନ, ଭଜନ, ସଙ୍ଗୀତ, ଶ୍ରୀକୃଷ୍ଣ ଚରିତ୍ର, ଆଧ୍ୟାତ୍ମିକ ଉପାଖ୍ୟାନ, ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ 7000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏଥିରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।